ଭାରତମାଳା ରାସ୍ତା, ଟନ୍ ଟନ୍ ପଥର ଖଣି, ଉମରକୋଟର ପଥର ଖଣି, କୋଟି କୋଟି ଟଙ୍କାର ଦୁର୍ନୀତି, ସରକାରୀ ରାଜସ୍ୱ ଯାଉଛି କୁଆଡ଼େ? ପଞ୍ଚାୟତବାସୀଙ୍କ ଅଭିଯୋଗ। ଭାରତ ସରକାରଙ୍କ ଭାରତମାଳା ରୋଡ ରାସ୍ତା କାମ ପାଇଁ ଦରକାର ପଡ଼ୁଥିବା ମେଟାଲ ଚିପ୍ସ ଓ ବଜରି ପାଇଁ ନିକଟରେ ଥିବା ବଡ଼ ବଡ଼ ପାହାଡ଼ ଜଙ୍ଗଲକୁ ଟାର୍ଗେଟ କରି ଚୋରାରେ ପଥର ଖଣି ଖୋଳାଯାଉଛି। ଏହି କଞ୍ଚାମାଲ ଭାରତମାଳା ରାସ୍ତା ଛତିଶଗଡ଼ରୁ ଓଡ଼ିଶା ଦେଇ ଆନ୍ଧ୍ରପ୍ରଦେଶକୁ ଯୋଡ଼ିବ ରାସ୍ତା ନିର୍ମାଣ କାର୍ଯ୍ୟରେ ବ୍ୟବହାର କରାଯାଉଛି। ଓଡ଼ିଶାର ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଉମରକୋଟ ବ୍ଲକ ବୁର୍ଜା ପଞ୍ଚାୟତରେ ଥିବା ଶୀତଳ ଡଙ୍ଗରୀଠାରେ ଚାଲିଛି ବେଆଇନ ପଥର ଖନନ। ଉମରକୋଟ ବ୍ଲକ ଅନ୍ତର୍ଗତ ବୁର୍ଜା ପଞ୍ଚାୟତ ସିର୍ଲିଗୁଡ଼ାରେ ପାହାଡ଼କୁ ବିସ୍ଫୋରକ ଲଗାଇ ଫଟେଇ ଦିଆଯାଇ ପାହାଡ଼ ଭଳି କଞ୍ଚାମାଲ ଗଚ୍ଛିତ କରି ରଖାଯାଇଥିବା ବେଳେ ବେହେଡ଼ା ପଞ୍ଚାୟତର କେଶରାବେଡ଼ାରେ ବେଆଇନ ପଥର ଖନନକୁ ବାରମ୍ବାର ଗଣମାଧ୍ୟମରେ ପ୍ରକାଶିତ ପରେ ଫରେଷ୍ଟ ବିଭାଗ ବନ୍ଦ କରିଛି। ହେଲେ ସାଧାରଣରେ ପ୍ରଶ୍ନ, କାହା ନିର୍ଦ୍ଦେଶରେ ଚାଲିଥିଲା ଖଣି ଖନନ? ପୁଣି ବର୍ତ୍ତମାନ ଶୀତଳ ଡଙ୍ଗରୀରେ ଜନବସତି ନିକଟରେ ଏକ ପାହାଡ଼କୁ ମେସିନ୍ ଲଗାଇ ପଥରରେ କଣା କରି ତା ଭିତରେ ବିସ୍ଫୋରକ ଭର୍ତ୍ତି ଫଟାଯାଉଛି। କିନ୍ତୁ ଦୁଃଖ ଓ ପରିତାପର ବିଷୟ ଯେ ପରିବେଶ କିମ୍ବା ଜଙ୍ଗଲକୁ ସେଥିପାଇଁ ଜଳାଞ୍ଜଳି ଦେଇ କିଛି ସ୍ୱାର୍ଥପର ପ୍ରଶାସନିକ ଅଧିକାରୀ ମୋଟା ଅଙ୍କର ଅର୍ଥ ନେଇ ଭିତରିଆ ଭାବେ ପଥର ଖଣିରୁ କୋଟି କୋଟି ଟଙ୍କାର ସରକାରୀ ରାଜସ୍ୱକୁ ଟେକି ଦେଇଛନ୍ତି ପିଆର୍ଏ ଇଣ୍ଡିଆ ପ୍ରାଇଭେଟ ଲିମିଟେଡର ଠିକାଦାରଙ୍କୁ। ଏହା ଗ୍ରାମ ପଞ୍ଚାୟତବାସୀ ଜାଣିବା ପରେ ଘୋର ବିରୋଧ କରିଛନ୍ତି। ସୂଚନାଯୋଗ୍ୟ ଯେ ଏକ ନକଲି ଗ୍ରାମସଭା ଚିଠି ତିଆରି କରି ଗ୍ରାମବାସୀଙ୍କୁ ଭୟଭୀତ କରୁଛନ୍ତି ଉପଜିଲ୍ଲାପାଳ ଏବଂ ସରପଞ୍ଚ। ଗ୍ରାମବାସୀଙ୍କୁ ହାଜତରେ ମାରିଦେବି ବୋଲି ଦବଙ୍ଗଗିରି ଦେଖାଉଛନ୍ତି ଉପଜିଲ୍ଲାପାଳ। ଗ୍ରାମବାସୀ କହିବା ଅନୁଯାୟୀ, ଆଜି ଗ୍ରାମବାସୀଙ୍କ ସହ ଆଲୋଚନା ପାଇଁ ସ୍ଥାନୀୟ ତହସିଲଦାର ଏବଂ ଠିକା ସଂସ୍ଥାର କର୍ମଚାରୀ ଆସିଥିଲେ। ସେ ଗ୍ରାମକୁ ଗଣମାଧ୍ୟମ ପ୍ରତିନିଧିମାନେ ଆସିବାରୁ ଚମ୍ପଟ ମାରିଥିଲେ ତହସିଲଦାର ଓ ବେଆଇନ ପଥର ଖନନ କର୍ମଚାରୀ। ଗଣମାଧ୍ୟମ ପ୍ରତିନିଧି ସାମ୍ନାରେ ଆସି ଆଲୋଚନା କରିବାକୁ କାହିଁକି ଡରୁଛନ୍ତି ରାଜସ୍ୱ ବିଭାଗ? ଗ୍ରାମର ବିଭିନ୍ନ ଲୋକଙ୍କୁ ଟଙ୍କାର ପ୍ରଲୋଭନ ଦେଖାଉଛନ୍ତି ଉପଜିଲ୍ଲାପାଳ ଓ ଠିକା ସଂସ୍ଥା ଅଧିକାରୀ। ଯାହା ଟଙ୍କା ଦେବାକୁ ରାଜି, ତମେ ଚୁପ୍ ରୁହ। କିନ୍ତୁ ଗ୍ରାମ ପଞ୍ଚାୟତବାସୀ ଏହାକୁ ବିରୋଧ କରି ପଥର ଖନନକୁ ବନ୍ଦ କରିବାରେ ସବୁ ଏକତ୍ରିତ ହେଉଛନ୍ତି। ଦେଖିବାକୁ ବାକି ରହିଲା, ଏହି ପଥର ଖନନର ଦୁର୍ନୀତି କେତେ ଦୂର ଚେର ଲମ୍ବିଛି। ଖାଲି ଉମରକୋଟ, ନବରଙ୍ଗପୁର ନା ରାଜଧାନୀ ଭୁବନେଶ୍ୱର ଯାଏଁ ପହଞ୍ଚିଛି।
ଗାଁରେ ଏଇଠି ଗୋଟେ ଡୁଙ୍ଗୁରି ପର୍ବତ ଥିଲା, ସେଟାକୁ ବିକା ଯାଇଛି ସାର୍। ଆମ ସିଗ୍ନେଚର୍ ନେଇକି ପଲ୍ଲୀସଭା ହେଇଛି, ପାସ୍ କରାହେଇଛି ବୋଲିକି। ପଲ୍ଲୀସଭା ହେଇନାହିଁ ପଞ୍ଚାୟତରେ କେବେ, କି ଗାଁରେ ବି ପଲ୍ଲୀସଭା ହେଇନାହିଁ, ଆମକୁ ଗ୍ରାମ ସଭା ହେଇନାହିଁ। ଆମକୁ ଘରେ ସିଗ୍ନେଚର୍ ପେପରଟା ଗଲା, ଖାଲି ପେପରଟା ଥିଲା, ସେଠି କିଛି ନଥିଲା। ଆମର ୱାର୍ଡ଼ ମେମ୍ବର ମନ ତିନି ଚାରି ଜଣ ସିଗ୍ନେଚର୍ କରିଥିଲାରୁ ଆମେ କ'ଣ ପାଇଁ ଏଇଥିବ ବୋଲି ସରପଞ୍ଚକୁ ବି କିଛି କୋଶ୍ଚିନ୍ କଲୁ ନାହିଁ। ଭୁଲରେ ସିଗ୍ନେଚର୍ କରିଦେଇଛୁ। ଇଆଡ଼େ ଅଛି ଏବେ ସିଦଲି ଡଙ୍ଗରି କ'ଣ କଲେକ୍ଟର ପାଖେ ଯାଉଛି ବୋଲିକି, ସେଟା ଭୁଲ ହେଇଛି ଭୁଲ ପାଇଁ ହେଇଥିବ ବୋଲି ନାୟକ ସରପଞ୍ଚ ପଚାରିଲାରୁ କହିଲେ କି ନାଇଁ, ଜଙ୍ଗଲ ଗୋଟେ ସମସ୍ୟା ହେଇଥିଲା, ସେ ଜଙ୍ଗଲ ଲାଗି କଲେକ୍ଟର ପରମିସନ୍ ମାଗୁଛି, ସେଟା ଲାଗି।
ଏମିତି ଚାଲିଛି। ଆମର ଏଇ ଅଞ୍ଚଳର ଲୋକମାନେ ବହୁତ ଦୁଃଖରେ ଅଛନ୍ତି, କାହିଁକିନା ଏ ପାହାଡ଼ ଅଛି ବୋଲିକିରି ଆମର ଏ ଅଞ୍ଚଳର ଲୋକମାନେ ଟିକେ ଜୀବିକା ପାଣି ବି କରୁଥିଲେ ଏକରେ, ଦୁଇରେ ସେ ପାଖରେ ଘର ଅଛି। ଯେଉଁ ଆମର ସାନ୍ତାଳ ଭାଇମାନେ ଅଛନ୍ତି ଗୋଟେ 20-30 ପରିବାର, ତାଙ୍କର ଘର ଯାକ ପାଟି ଯାଇଛି। ଯଦି ବର୍ଷା ପଡ଼ିଲା ନାହିଁ କି ସେଇଟା ବେଶୀ ପାଟିକରି ନଷ୍ଟ ବଷ୍ଟ ହେଇଯିବ। ସେମାନେ ଏବେ କେଉଁଠି ରହିବୁ, ସେମାନେ ଆମକୁ ପ୍ରଶ୍ନ ପଚାରୁଛନ୍ତି। ଲେଖା ହେଇଛି ସେଠି କୌଣସି କ୍ରସର କଲା ହେଇନାହିଁ, କରାହେଇନାହିଁ କି ଆପଣମାନେ ଦେଖୁଛନ୍ତି, କିନ୍ତୁ କ୍ରସର ଅଛି ସେଠି, ବ୍ଲାଷ୍ଟିଂ ହେଉନାହିଁ, କିନ୍ତୁ ସେଠି ବ୍ଲାଷ୍ଟିଂ ହେଉଛି, ଆପଣମାନେ ଜାଣିଛନ୍ତି, ଆମର ପବ୍ଲିକ ବି ସବୁ ଜାଣିଛନ୍ତି। ଆଉ ସେଠି ଲେଖିଛନ୍ତି ସେଠି କୌଣସି ବ୍ଲାଷ୍ଟିଂ ହେଉନାହିଁ କି କୌଣସି କ୍ରସର ବି ଲାଗୁନାହିଁ ବୋଲିକି ନିଜେ ସବ୍ କଲେକ୍ଟର କହୁଛି।
ମଧ୍ୟ ଏଠି ଉପସ୍ଥିତ ଥିଲେ। ଯେତେବେଳେ ସରପଞ୍ଚକୁ ଡାକିଲୁ, ସରପଞ୍ଚ କହିଲେ ଯେ 2 ଘଣ୍ଟା ପରେ ଆସିବି ବୋଲି କହିଲେ।
ତ ଆମେ ଯେଉଁ ଅଫିସକୁ ମଧ୍ୟ ଯାଉଛୁ, ସେ ଗ୍ରାମ ସଭା କଥା ହିଁ ଉଠୁଛି। ଆଉ ସେମାନେ ସେ ଗ୍ରାମ ସଭାର ସେ କଥା, ସେ ଲେଟରକୁ ଆମକୁ ଦେଖାଉଛନ୍ତି ଯେ ଆଗରେ ତୁମର ଏଠି ଗ୍ରାମ ସଭା ହେଇଛି, ପଲ୍ଲୀ ସଭା ହେଇଛି, ସେ ଅମୃତ ସରୋବର କରିବା ପାଇଁ ଯୋଜନା ଚାଲିଛି, ସେଟା ଆଗରୁ ପାସ୍ ହେଇକରି ଅଛି ବୋଲି କହୁଛନ୍ତି। ଯେତେବେଳେ ଆମେ ମିଟିଂରେ ୱାର୍ଡ଼ ମେମ୍ବରମାନଙ୍କୁ ପଚାରିଲୁ, ୱାର୍ଡ଼ ମେମ୍ବର କହୁଛନ୍ତି ଯେ ଆମେ ଏଇ ଯେଉଁ ଅମୃତ ସରୋବର ପାଇଁ ନାହିଁ କି କସର ଖୋଲା ମାନେ ଖଳନ କରିବା ପାଇଁ ଆମେ ତାଙ୍କୁ ସିଗ୍ନେଚର ଦେଇନଥିଲୁ, ଖାଲି ଯାହା ଫୁଟବଲ ଖେଳାଳି ଖେଳିବାର ଅଛି ବୋଲି କହିଲାରୁ ଆମେ ସିଗ୍ନେଚର ଦେଇଛୁ ବୋଲି ସେମାନେ କହୁଛନ୍ତି ଯେ ଜାଲ ସିଗ୍ନେଚର ନେଇଛନ୍ତି ସରପଞ୍ଚ ବୋଲିକି ତାଙ୍କେ ଏଇ ଜିନିଷ ମିଟିଂରେ ଉପସ୍ଥାପନା କଲେ। ତ ଜରୁରୀ ଏକା ତେବେ ତ ଏରିଆ ଡେଭଲପମେଣ୍ଟ ହେବ। ଯଦି ଏଇସବୁ ଜିନିଷ ଯେତେବେଳେ କଲେକ୍ଟର କହୁଛନ୍ତି, ଆମେ ତା ପାଖକୁ ଯେତେବେଳେ ଆମେ ଯାଉଛୁ, ଗଲା ପରେ ତାଙ୍କେ କହୁଛନ୍ତି ଯେ ଏଇସବୁ ଭିତରେ ମୁଣ୍ଡ ପୁରାଅ ନାହିଁ, ଯାହା ତୁମେ ଯେଉଁ ପଇସା ପତ୍ର ନେବାର ଅଛି, ଯାହା ତୁମର ଡିମାଣ୍ଡ ଅଛି, ସେଇ ଜିନିଷଟା କୁହନ୍ତୁ ବୋଲିକି ନିଜେ ସବ୍ କଲେକ୍ଟର କହୁଛନ୍ତି, ତହସିଲଦାର ମଧ୍ୟ କହୁଛନ୍ତି, ଅନ୍ୟାନ୍ୟ ନେତା ମଧ୍ୟ କହୁଛନ୍ତି, ତାପରେ ଅଫିସର ମଧ୍ୟ କହୁଛନ୍ତି।
ଉମରକୋଟରୁ ବନସିଂ ଗଣ୍ଡଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।